ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ମିନି ବ୍ଲଗ୍ରେ। ତ ସାଙ୍ଗମାନେ, ଓଡ଼ିଶାରୁ ମୁମ୍ବାଇ ଆସିକି ମୁଁ ପହଞ୍ଚିଗଲି। 8-10 ଦିନ ହେଇଗଲାଣି, କିନ୍ତୁ ମୋ ଦେହ ଟିକେ ଭଲ ଥିଲାନି। ଏଠି ଥିଲି, ଏ ପାଣି ୟୁଜ୍ କରୁଥିଲି, ଘରକୁ ଗଲା ପରେ ସେ ପାଣି ୟୁଜ୍ କଲି, ପାଣି ପୁରା ଧନେଲା, ପୁରା ଥଣ୍ଡା ହେଇଗଲା। ଦେହ ଭଲ ନଥିଲା। 8-10 ଦିନ ହେଲା ମୁଁ ଆସି ମୁମ୍ବାଇରେ ପହଞ୍ଚିଗଲିଣି, କିନ୍ତୁ ଭିଡ଼ିଓ କରିପାରିନଥିଲି ଦେହ ଖରାପ ଥିଲା ବୋଲି। ଏବେ ତ ଭିଡ଼ିଓ ମୁଁ ପକାଇବା ଷ୍ଟାର୍ଟ କରିବି। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଶୀତ ତ ପୁରା ଏଥର ଯାଇନାହିଁ, ଅଳ୍ପ ଅଳ୍ପ ଆହୁରି ଅଛି। ଭୋରୁ ଭୋରୁ ଟିକେ ଶୀତ ଲାଗୁଛି। ଫେର ଗାଁରୁ ଆସିଛି ଏଠିକି, ଫେର ଥଣ୍ଡା ଧରିନେବ। ତ ସେଥିପାଇଁ ମୁଁ ପାଣି ଗରମ କରି ରଖିଛି। ଏବେ ମୁଁ ଗାଧେଇବା ପାଇଁ ଯିବି, ଗାଧେଇକି ଆସିବି। ବର୍ତ୍ତମାନ ଟାଇମ୍ 8:30 ବାଜିଛି ସକାଳୁ। ତ ଦେଖିପାରୁଥିବେ, ପାଣି ଗରମ କରିକି ରଖିଛି। ତ ଏବେ ମୁଁ ଚାଲିଲି ଗାଧେଇକି ଆସିଲା ପରେ।
ତ ସାଙ୍ଗମାନେ, ଏବେ ମୁଁ ଗାଧେଇକି ପଳେଇ ଆସିଲି। ଏବେ ଟିକେ ଫ୍ରେଶ୍ ହେଇଯାଉଛି, ଟିକେ କ୍ରିମ୍ ଲଗେଇ ଦେଉଛି, ଟିକେ ପାଉଡ଼ର ବି ଲଗେଇ ଦେଉଛି। ଆଉ ଆପଣମାନେ ତ ଜାଣିଥିବେ, ମୋର ପରଫ୍ୟୁମ୍ ବହୁତ ଫେଭରାଇଟ୍। ୟା ପରେ ବିନ୍ଦି ଲଗେଇଦେଲି। ଖଇରିଆ କଲର୍ ବିନ୍ଦି ମୋତେ ବହୁତ ପସନ୍ଦ। ଆଉ ଟିକେ ପରଫ୍ୟୁମ୍ ଟିକେ ପକାଇ ଦେଉଛି, କାହିଁକିନା ପରଫ୍ୟୁମ୍ ମୋର ବହୁତ ପସନ୍ଦ। ସିନ୍ଦୁର ଲଗେଇ ଦେଉଛି। ସିନ୍ଦୁର ତ ଓଡ଼ିଆ ଘରର ନାରୀ ପାଇଁ ସବୁକିଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଗାଧେଇକି ଆସିକି ପ୍ରଥମେ ସିନ୍ଦୁର ଲଗେଇଦେଲି। ତାପରେ ଏବେ ଠାକୁର ପୂଜା କରିବା ପାଇଁ ଯାଉଛି। ଶଙ୍ଖାରେ ବି ସିନ୍ଦୁର ଟିକେ ଲଗେଇଦେଲି।
ତ ସାଙ୍ଗମାନେ, ଏବେ ମୋର ଗାଧୁଆ ପାଧୁଆ ସରିଗଲା, ଫ୍ରେଶ୍ ବି ହେଇଗଲି, ଠାକୁର ପୂଜା ବି ସାରିଦେଲିଣି। ଦେଖାଉଛି ଆପଣମାନଙ୍କୁ। ଖାଲି ଏଠି ତ ଫୁଲ ତ ସବୁଦିନ ମିଳୁନାହିଁ, ମିଳୁଛି ତ ମିଳୁଥିବ, କିନ୍ତୁ ମୁଁ କେଉଁଠି ଦେଖିନାହିଁ। ମୁଁ ଖାଲି ଗୁରୁବାରିଆ ରବିବାରିଆ ଆଣେ, ଫୁଲ ନାହିଁ। ଖାଲି ମୁଁ ସିନ୍ଦୁର, ଚନ୍ଦନ ଆଉ ଦୀପ, ଧୂପ, ଆଳତି କରିକି ମୁଁ ପୂଜା କରିଦେଇଛି। ଆପଣମାନଙ୍କୁ ଦେଖାଉଛି। ମୋର ସବୁ କାମ ସରିଗଲା। ଏବେ ମୁଁ ନାସ୍ତା କରିବି। ତ ସକାଳୁ ସକାଳୁ ରୁଟି କରିକି ରଖିଥିଲି, ଆଉ ଟିକେ ଚା କରିଦେବି, କାହିଁକିନା ଶୀତ ଦିନ, ଥଣ୍ଡା ବି ଅଛି। ଟିକେ ଚା କରିଦେବି। ରୁଟି ସହିତ ଆଳୁ ଆଉ ଭେଣ୍ଡି ଭଜା ଅଛି, ଟିକେ ଖାଇଦେବି, ତାପରେ ଯୋଉ କଥା।
ସାଙ୍ଗମାନେ, ଦେଖିପାରୁଥିବେ, ମୋର ସକାଳର ପୂଜା ସରିଯାଇଛି। ଚନ୍ଦନ ଆଉ ସିନ୍ଦୁର, ଦୀପ, ଧୂପ, ଆଳତି କରି ମୁଁ ପୂଜା ସାରିଦେଲି। ତାପରେ ଚା ପାଇଁ ମୁଁ ପ୍ରସ୍ତୁତ କରୁଛି। ଥଣ୍ଡା ଥଣ୍ଡା ପାଗରେ ଅଦା ମିଶା ଚାହା ବହୁତ ଭଲ ଲାଗିବ ପିଇବା ପାଇଁ। ତ ସେଥିପାଇଁ ଭାବିଲି ରୁଟି ସହିତ ଟିକେ ଅଦା ମିଶା ଚା କରିଦେବି। ଭେଣ୍ଡି ଆଳୁ ଭଜା ବି ଅଛି। ତ ପାଣି ଦେଇଦେଲି, ଚା ପତି ବି ଟିକେ ପକାଇ ଦେଉଛି। ଏମିତିରେ ବି ମୁଁ ଚା ପିଏନି, କେତେବେଳେ କେମିତି ଥଣ୍ଡା ପାଗରେ ପିଇବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ଗୋଟେ ଛୋଟ ପ୍ୟାକେଟ୍ ଆଣିକି ରଖିଥିଲି। ହଜବେଣ୍ଡକୁ ବି କେତେବେଳେ କେମିତି କରିକି ଦିଏ। ଚା ଦେଇଦେଲି, ଚା ପତି ଦେଇଦେଲି, ପାଣି ଦେଲି, ଚିନି ବି ଦେଇଦେଲି, ଲୁଣ ଟିକେ ଦେଇଦେଲି, ଅଦା ପକାଇ ଦେଉଛି, ଟିକିଏ ଛେଚିକି ଅଦା ପକାଇ ଦେଇଛି। ତ ଏବେ ମୋର ଚା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଖାଇବା ଆରମ୍ଭ କରୁଛି। ଏଇଟା ମୋର ସକାଳର ନାସ୍ତା। ଠାକୁର ପୂଜା କରିକି ପୁରା ଫ୍ରେଶ୍ ହେଇଗଲିଣି। ଏବେ ମୁଁ ଖାଉଛି, ବହୁତ ଟେଷ୍ଟି ଲାଗୁଛି। ରୁଟି ସହିତ ଭେଣ୍ଡି ଆଳୁ ଭଜା ଆପଣମାନେ ଖାଇଥିବେ, ଜାଣିଥିବେ କେତେ ଭଲ ଲାଗୁଛି। ତା ସହିତ ଫେରେ ଗରମା ଗରମ ଅଦା ଛେଚା ଚା, ନାଲି ଚା, କାହିଁକିନା ମୋତେ ଥଣ୍ଡା ହେଇଛି, କ୍ଷୀର ଚା ପିଇଲେ କଫ ବସିଯିବ। ତ ସେଥିପାଇଁ ନାଲି ଚା, ଅଦା ମିଶା ଚା ବହୁତ ଟେଷ୍ଟି ଲାଗୁଥିଲା। କେତେ ମନ ଖୁସିରେ ଖାଉଛି ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୋର ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ମୁଁ କ'ଣ କ'ଣ ନେଇଛି ଖାଇବା ପାଇଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖିଦିଅନ୍ତୁ, ଗୋଟେ ବିଲାତି, ଗୋଟେ ବାଇଗଣ, କଞ୍ଚା ଲଙ୍କା, ପିଆଜ ଦଳୁଛି। ଆଉ ତା ସହିତ ଆଉ ଗୋଟେ ଜିନିଷ ଆଡ଼୍ କରିଥିଲେ ଆହୁରି ଟେଷ୍ଟି ହେଇଥାନ୍ତା, ସେଇଟା ହେଉଛି ଆମ୍ବୁଲ। କିନ୍ତୁ ଆମ୍ବୁଲ ପକାଇବା ପାଇଁ ମୋର ମନେ ନାହିଁ। ତ ଯାହା ବି ହଉ, ଦଳାଟା ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଲଞ୍ଚ ଥାଳିରେ କ'ଣ ଅଛି ଦେଖନ୍ତୁ: ଭାତ, ଦଳା, ଡାଲି, ଭେଣ୍ଡି ଆଳୁ ଭଜା, କାକୁଡ଼ି। ତ ସାଙ୍ଗମାନେ, ଦେଖିଦିଅନ୍ତୁ ମୋ ଲଞ୍ଚ ଥାଳି। ତ ଏବେ ମୁଁ ଫଟାଫଟ ଖାଇଦେବି, ମୋତେ ଭୋକ ଲାଗିଲାଣି। ଦେଖନ୍ତୁ, ମୁଁ ଏବେ ଖାଇବା ଷ୍ଟାର୍ଟ କରିଦେଇଛି। ଭାତ, ତାପରେ ଭେଣ୍ଡି ଆଳୁ ଭଜା। ସକାଳୁ ଭେଣ୍ଡି ଆଳୁ ଭଜା ମୁଁ ଖାଇଥିଲି ରୁଟି ସହିତ, ଆଉ ଥିଲା ଭେଣ୍ଡି ଆଳୁ ଭଜା ଥିଲା। ତ କାକୁଡ଼ି ଖାଉଛି, କଷି କାକୁଡ଼ି। ୟାର ଚୁପା ଛଡ଼େଇ ନାହିଁ। କଷି କାକୁଡ଼ି ଯେହେତୁ ମୁଁ ଚୁପା ଛଡ଼େଇ ନାହିଁ, ଭଲ ଲାଗେ କଷି କାକୁଡ଼ିର ଚୁପା ବି ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ଚୁପା ଛଡ଼େଇ ନାହିଁ ମୁଁ। ଦଳା ବି ବହୁତ ଟେଷ୍ଟି ହେଇଛି।
ସାଙ୍ଗମାନେ, ମୋର ଏବେ ଲଞ୍ଚ ସରିଗଲା। ଲଞ୍ଚ ସରିଲା ପରେ ମୁଁ ଖରାବେଳେ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ବିଲ୍ଡିଂଟା କାମ ଚାଲିଥିଲା, 5 ତାଲା ପର୍ଯ୍ୟନ୍ତ ଉଠିଗଲାଣି। ତଳୁ ବି କାନ୍ଥ ଦିଆ ସରିଲାଣି ଅଧେ। ବାହାରେ ଲୁଗା ଶୁଖେଇଥିଲି, ଭାବିଲି ଆଉ ବାହାରକୁ ଯିବିନି, ଏଇ ଝରକାରୁ ନେଇ ଆସିବି ଲୁଗା ସବୁ ତୋଳିକି। ଏମିତି ମୁଁ ପ୍ରାୟ ସମୟ କରେ, ମୁଁ ବାହାରକୁ ଯାଏନି, ସେଇ ଝରକାରୁ ହିଁ ଲୁଗା ତୋଳିକି ମୁଁ ନେଇ ଆସେ। ଖରାବେଳେ ଯେଉଁ ଶୋଇଥିଲି, ସେ ବିଛଣା ବି ସବୁ ପଡ଼ିଥିଲା, ତାକୁ ମୁଁ ଉଠେଇ ଦେଉଛି। ବେଡ଼ସିଟ୍ ଫେଡ଼ସିଟ୍ ଭାଙ୍ଗିକି ସବୁ ରଖିଦେଉଛି। କ'ଣ ପାଇଁ ନା 4:30 ବାଜିଲାଣି, ଆଉ ସଞ୍ଜ ଦିଆଳ ପରେ ବିଛଣା ଉଠେଇକି ଝାଡ଼ୁ ମାରନ୍ତିନି, ତ ସେଥିପାଇଁ ମୁଁ ଆଲାରାମ ଦେଇକି ଶୋଇଥିଲି। ଠିକ୍ ଟାଇମ୍ରେ ମୋର ନିଦ ଭାଙ୍ଗିଲା, ଲଞ୍ଚ କରିସାରିକି ଶୋଇଥିଲି। ଏବେ ମୁଁ ବେଡ଼ସିଟ୍ ଉଠେଇଦେଲି, ସପ ଫପ ସବୁ ଉଠେଇଦେବି, ତାପରେ ଘର ଝାଡ଼ୁ ମାରିବି, ଠାକୁର ବାସନ ଧୋଇବି, ବହୁତ କାମ ବାକି ଅଛି। ସେଥିପାଇଁ ମୁଁ ଫଟାଫଟ ସବୁ ଉଠେଇଦେଲି। ସକାଳୁ ଦେଇଥିଲି ଭୋଗ ଠାକୁରଙ୍କ ପାଖରେ, ଗୁଡ଼ ଭୋଗ ରଖାଯାଇଥିଲା ସେମିତି, ମୁଁ ଖାଇନଥିଲି, ତ ଭାବିଲି ତାକୁ ବି ଖାଇଦେଉଛି। କ'ଣ ପାଇଁ ନା ରହୁ ରହୁ ରହିବ, ଆଉ ମନେ ପଡ଼ିବନି। ବାସନ ବି ସେମିତି ଥିବ, ଧୁଆ ହେଇଥିବନି, ତ ସେଥିପାଇଁ ଖାଇଦେଲି। ବାସନ ବି ଧୋଇକି ଆଣିକି ରଖିଦେବି। ଠାକୁରଙ୍କ ଭୋଗ ଖାଇବା ବି ମୋର ସରିଗଲା। ମୁଁ ଠାକୁରଙ୍କ ଭୋଗ ଟିକେ ବି ବାହାରେ କେଉଁଠି ପକାଏନି, ମୁଁ ସବୁବେଳେ ଖାଇଦିଏ। ଏବେ ଠାକୁରଙ୍କ ବାସନ ମୁଁ ମାଜୁଛି। ତାଙ୍କ ବାସନ ମାଜିକି ରଖିଦେଲେ ସନ୍ଧ୍ୟାବେଳେ ସଞ୍ଜ ଦେବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ମାନେ ଆଳତି ଦାନି ଆଉ ଧୂପ ଷ୍ଟାଣ୍ଡ, ଦୀପ ଷ୍ଟାଣ୍ଡ, ତାଙ୍କର ଭୋଗ ଥାଳି ସବୁ ମୁଁ ଧୋଇକି ରଖିଦେଉଛି। ଆଣ୍ଠୁଆ ଗୋପାଳ ପିନ୍ଧିଥିଲେ ଗୋଟେ ଡ୍ରେସ୍, ସେ ଡ୍ରେସ୍ ବି ସକାଳୁ ମୁଁ ଖୋଲିକି ଚେଞ୍ଜ କରିଦେଇଥିଲି, ଆଉ ଗୋଟେ ଡ୍ରେସ୍ ପିନ୍ଧେଇ ଦେଇଥିଲି, ତ ସେ ଡ୍ରେସ୍ଟା ବି ମୁଁ ଧୋଇକି ରଖିଦେଉଛି, ମାନେ ଶୁଖେଇ ଦେଉଛି। ଏବେ ମୁଁ ଘର ଝାଡ଼ୁ ମାରିଦେଉଛି, ଭଲ ଭାବରେ ପରିଷ୍କାର କରି ଝାଡ଼ୁ ମାରିଦେଉଛି। ଯେହେତୁ ଟାଲି ପଡ଼ିଛି, ତ ସବୁଦିନ ତ ସଫାସୁତୁରା କରିବା ପାଇଁ ପଡ଼ିବ, ନହେଲେ ଭଲ ଦେଖାଯିବନି ହ୍ୱାଇଟ୍ କଲର୍ର ଟାଲି। ଖରାବେଳେ ଯେଉଁ ମୁଁ ଶୋଇ ପଡ଼ିଥିଲି, ଲଞ୍ଚ କରିଥିଲି, ସେ ଥାଳି ସବୁ ପଡ଼ିଥିଲା ବେସିନି ଭିତରେ, ଆଉ ମୁଁ ଧୋଇ ନଥିଲି। ଯେତେବେଳେ ମୁଁ ଖାଏ ସାଙ୍ଗମାନେ, ଖାଇସାରିବା ପରେ ମୁଁ ତୁରନ୍ତ କୌଣସି କାମ କରିପାରେନି, କିଛି ସମୟ ରେଷ୍ଟ ନେଇକି ମୁଁ କାମ କରେ, ଯେଉଁ କାମ କରିବା କଥା। ତ ସେଥିପାଇଁ ବେସିନି ଭିତରେ ମୁଁ ପକାଇ ଦେଇଥିଲି, ଏବେ ମୁଁ ତାକୁ ଧୋଇକି ରଖିଦେଉଛି। ମୋର ମଜା ସରିଗଲା, ଏବେ ଧୋଉଛି। ମୋର ବାସନ ଧୁଆ ବି ସରିଗଲା। ଏବେ ସଞ୍ଜ ହେଇଗଲା, ମୁଁ ସନ୍ଧ୍ୟା ବି ଦେଇଦେଲି। ମୋ ହଜବେଣ୍ଡ ଆସିକି ପହଞ୍ଚିଗଲେ। ବାଇଗଣ, ବିଟ୍, କାକୁଡ଼ି, ଲଙ୍କା, ଅଦା, ଧଣିଆ ପତ୍ର, ଅଣ୍ଡା ଆଣିଥିଲେ, ତାଙ୍କୁ ସବୁ ରଖିଦେଲି। ଆଉ ରାତିର ଆମର ଡିନର୍ ବି ସରିଗଲା ସାଙ୍ଗମାନେ। ମୋ ହଜବେଣ୍ଡ ବସିକି ଏଠି ମୋବାଇଲ ଟିପୁଛନ୍ତି। ତ ସାଙ୍ଗମାନେ, ଏଇଠି ମୁଁ ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।